ହାଇ, ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। ମୁଁ କେପି ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ମିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମକୁ। ଏକ୍ଜାକ୍ଟଲି ପୁଣି ଥରେ ଗୋଟେ ଏକ୍ସାଇଟିଂ ଏପିସୋଡ଼ ଆପଣ ସମସ୍ତଙ୍କ ପାଇଁ ଅଛି। ଏକ୍ସାଇଟିଂ ଗେମ୍ ରହିଛି ଏବଂ ସେ ଏକ୍ସାଇଟିଂ ଗେମ୍ ଭିତରେ ବହୁତ ସାରା ଇଣ୍ଟରେଷ୍ଟିଂ କଥା ବି ରହିଛି। ସବୁ କଥା ଜଣାଇବ କେପି ଆପଣଙ୍କୁ। କିନ୍ତୁ ରାଇଟ୍ ନାଉ ମୁଁ ପହଞ୍ଚିଛି, ଗୋଟେ ପୁରୁଣା କବିତା ମୋର ମନେ ପଡ଼ୁଛି, ଲକ୍ଷେ ପାଇକ ବୁକୁ ରକ୍ତରେ ଲାଲ ଯାହାର ମାଟି, ଖୋର୍ଦ୍ଧା ତାର ନାଁଟି। ଏକ୍ଜାକ୍ଟଲି ମୁଁ ଆଜି ପହଞ୍ଚିଛି ସେଇ ଖୋର୍ଦ୍ଧାରେ ଆଉ ଖୋର୍ଦ୍ଧା ବସଷ୍ଟାଣ୍ଡରେ ବର୍ତ୍ତମାନ ଏଠି ବହୁତ ଜଣ ଅଛନ୍ତି ଯେଉଁମାନେ କି ମିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମରେ ନିଜ ଦମ ଦେଖିବା ପାଇଁ।
मुझको बता दे चाहूँ मैं या ना।
ପୋଷ୍ଟ ଅଫିସ ଜାଗାରେ ଆସି ଖଣ୍ଡଗିରି ସେ ପାହାଡ଼ ଉପରେ ଖେଳ ଶହେ ଶହେରେ କରୁଛନ୍ତି। ହଁ।
ଓମ୍ ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭं ସୁରେଶं।
ହେ ରଙ୍ଗବତୀ ରଙ୍ଗବତୀ କନକ ଲତା ହସି ପଦେ କହଲ କଥା।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି।
I love you. I love you.
ସାଲା ଇନ୍ସପେକ୍ଟର ତ ଇନ୍ସପେକ୍ଟର, ସାଲା ମାଇ ଇନ୍ସପେକ୍ଟରଟା ମତେ ଚ୍ୟାଲେଞ୍ଜ କରୁଛି।
ଆଉ ଲମଲି ଏ
ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି।
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ।
दिल क्या करे जब किसी से
क्या बात है, क्या बात है।
किसी को प्यार हो जाए।
हाय हाय हाय, क्या बात है।
तेरे और मेरे मिलने का मौसम आया है, सबसे छुपा के तुझे सीने से लगाना है, प्यार में तेरे हाथ से गुजर जाना है, कितना प्यार किसी से पहली बार आया है।
ଏକଦମ ସେ ସମସ୍ତେ ରେଡି ଅଛନ୍ତି। କ'ଣ ନା ଆପଣଙ୍କର?
ଚିନୁ।
ଚିନ୍ନୁ, ଗୋଟେ ବଢ଼ିଆ ଗୀତ ଗାଇଲେ।
ଗୀତ ହଲିବନି, ଗୀତ ହଲିବନି।
କ'ଣ ନା ତମର?
ରିଙ୍କୁ।
କ'ଣ କରନ୍ତି?
ଦୋକାନରେ କାମ କରେ।
ଦୋକାନରେ କାମ କରନ୍ତି। କେତେ ଦୋକାନରେ କାମ କଲାବେଳେ କେତେ ଜଣ ଚନ୍ଦନ ଲଗେଇଛ?
ମୁଁ ବହୁତ ଜଣ ଲଗେଇଛି।
ମାନେ ଚିତା କାଟିଛ? ହଁ, ମାଲିକକୁ ନା ଲୋକଙ୍କୁ?
ନା, ଲୋକଙ୍କୁ।
ମାଲିକକୁ ବି ଚିତା କାଟୁଥିବ, ମାଲିକ ସମ୍ଭାଳିବେ। ହଁ, ସେ ଲୋକଙ୍କୁ ଯେତେବେଳେ ଚିତା କାଟୁଛନ୍ତି, ଆପଣଙ୍କର ଚିତା କଟା କମ କରୁନଥିବେ। ଓକେ, ତେବେ ଗୋଟେ ରୋମାଣ୍ଟିକ ଗୀତ ଗାଇଲ।
ଗୀତ ଆସେନି, ଗୀତ ଆସେନି, ଗୀତ ଆସେନି।
ରତ୍ନାକର, କ'ଣ କରୁଛନ୍ତି? ଇଏ ବୋରା କାହିଁ ଉଠେଇଛନ୍ତି?
ବିଟେକ୍।
ବିଟେକ୍ କରୁଛନ୍ତି। ଦେଖୁଛନ୍ତି ତ ବହି ବସ୍ତାନି, ବିଟେକ୍ କଲା ମାନେ ଏତିକି ଏତିକି ବସ୍ତାନି ଉଠେଇବାକୁ ପଡ଼ିବ ଯେ ହାଇଟ୍ ବି ଛୋଟ ହେଇଯିବ, ନିଜେ ଧୀରେ ଧୀରେ ଦବିଯିବେ। ତେବେ ରତ୍ନାକର, ଗୀତ ଗାଇଲେ ରୋମାଣ୍ଟିକ ଗୀତ।
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ, ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ତ ପିଲାବେଳେ କାହାକୁ ଭଲ ପାଇଛ?
ବାପା ମାଙ୍କୁ।
ନାଇଁ, ବାଳିକା ବଧୂ ଗାଇଲ ନା, ସେ ବାଳିକା ବଧୂ ଜଣକ କିଏ, ତା ନାଁ କ'ଣ?
ନା, ସେମିତି କିଛି ନାହିଁ।
ପୁରା ଏକଦମ ସକାଳୁ ଦାନ୍ତ କାଠିରେ ଦାନ୍ତ ଘଷିକି ଆସିଛନ୍ତି, ସେଇଥିପାଇଁ ସେ ଦାନ୍ତ ଦେଖେଇକି କେବଳ ହସିକି ସବୁ କଥା ବୁଝେଇଦେଲେ। ହଁ ଭିଉଅର୍ସ, ଆପଣ ତ ସବୁ ବୁଝିପାରୁଥିବେ, ଆପଣ ଭାରି ଚାଲାକ। ଓକେ, ଆପଣଙ୍କ ନାଁ କ'ଣ?
ବିକାଶ ପଟ୍ଟନାୟକ।
ବିକାଶ ବାବୁ, କ'ଣ କରନ୍ତି?
ଡ୍ରାଇଭିଂ କରେ।
ଡ୍ରାଇଭିଂ କରନ୍ତି। କୋଉ ଗାଡ଼ି ଚଲାନ୍ତି?
ଯେକୌଣସି ଫୋର୍ ହ୍ୱିଲର।
ଯେକୌଣସି ଫୋର୍ ହ୍ୱିଲର ଚଲାନ୍ତି। ଆଚ୍ଛା, କେତେ ଥର ଟ୍ରାଫିକ୍ ନିୟମ ଭାଙ୍ଗିଛନ୍ତି?
ନାଇଁ, କଦାପି ଭାବିନି।
କେବେ ଭାଙ୍ଗିନାହାନ୍ତି? କେତେ ଥର ଫାଇନ୍ ଦେଇଛନ୍ତି?
ନାଇଁ, ଟୋଟାଲ ଫାଇନ୍ ନାହିଁ।
ଏ ଡ୍ରାଇଭର ଭାଇ ଏକଦମ ସେ ପୁରାପୁରି ବଢ଼ିଆ ଭାବେ ଗାଡ଼ି ଚଲାନ୍ତି, ସେଇଥିପାଇଁ କେବେ ଫାଇନ୍ ଦେଇନାହାନ୍ତି। ଗୋଟେ ରୋମାଣ୍ଟିକ ଗୀତ ଗାଇଲେ।
हे मेरे हम सफर एक जरा इंतजार, सुन सुजाई दे रही है मंजिल प्यार की।
क्या बात है, क्या बात है। क्या बात है, ଏକଦମ ସେ ଦିଲ ରଖିଲା ଭଳି ଗୀତଟେ ଗାଇଛନ୍ତି। ୟେସ୍, ଡ୍ରାଇଭିଂ କଲାବେଳେ ସେ ବେଶୀ ଗୀତ ଶୁଣନ୍ତି, ସେଇଥିପାଇଁ ସେ ବଢ଼ିଆ ଭାବେ ଗୀତ ମନେ ରଖିପାରିଛନ୍ତି। ଏଠି ଜଣେ ପାନଖିଆ ମଉସା ଅଛନ୍ତି। ମଉସା, ନାଁ କ'ଣ?
ଆଜ୍ଞା, ମୋ ନାଁ ଯୋଗୀ।
ଓକେ, ଗୋଟେ ମଉସା, ଆପଣ ଗାଁ ପାଲା, ଦାସକାଠିଆ ଯାତ୍ରା ସବୁ ଦେଖିଛନ୍ତି କେବେ? ଯାତ୍ରାର ଭିଲିଆନ ଡାଇଲଗ ଆପଣଙ୍କୁ ମନେ ଅଛି? ଗୋଟେ ଯାତ୍ରାର ଭିଲିଆନ ଡାଇଲଗ କହିଲେ।
ମୁଁ ଆଜ୍ଞା ବୁଢ଼ା ଲୋକ, କରିପାରିବିନି, ଆପଣଙ୍କୁ କାହିଁକି କହିବି କହୁନାହାନ୍ତି।
ସୋ ୟା ଭିତରେ ମୁଁ ପାଇଯାଇଛି ଖୋର୍ଦ୍ଧା ଜିଲ୍ଲାର ସଲମାନ ଖାନକୁ। ସଲମାନ ଖାନ ନାଁ କ'ଣ?
ଦୀପକ କୁମାର ସ୍ୱାଇଁ।
ସଲମାନ ଖାନକୁ ଆପଣ ଭଲ ପାଆନ୍ତି? ତାଙ୍କ ୱାଣ୍ଟେଡ୍ ଫିଲ୍ମ ଦେଖିଥିଲେ? ସେ ଗୁଟଖା ଉପରେ ଗୋଟେ ବଢ଼ିଆ କମେଣ୍ଟ କରିଥିଲେ, ତାପରେ ବି ଆପଣ ଗୁଟଖା କେମିତି ଖାଉଛନ୍ତି?
ଯଦି ଏଇଭଳିଆ ଯୁବ ସମାଜ ଗୁଟଖା ଖାଇକି ନିଜକୁ ବର୍ବାଦ କରିବେ, ଆଗକୁ ଆମ ଦେଶର ଅବସ୍ଥା କ'ଣ ହେବ? ଆମ ଭାରତର ପ୍ରଧାନମନ୍ତ୍ରୀ ଯେତେ ସ୍ୱଚ୍ଛତା କଥା ଭାଷଣ ଦେଲେ ମଧ୍ୟ ଯଦି ଯୁବ ସମାଜ ଠିକ୍ ନ ରହିବେ, ତାହେଲେ କିଛି ହେଇପାରିବନି। ତେବେ ମୁଁ ଆଉ ଏତେ ଇମୋସନାଲ୍ ଡାଇଲଗ୍ ମାରିବିନି, ମୁଁ ବର୍ତ୍ତମାନ ଗେମ୍ ଖେଳିବି। ଆଣ୍ଡ ଗେମ୍ ଖେଳିବା ପାଇଁ ମୁଁ ରେଡ଼ି ଯେତେବେଳେ ହେଇସାରିଛି, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍ ଅଛି। ଆଉ ଇଣ୍ଟରେଷ୍ଟିଂ ଗେମ୍ ଏଇଆ, ଖୋର୍ଦ୍ଧାରେ ମୁଁ ଯେତେବେଳେ ପହଞ୍ଚିଲି, ବାଟ ସାରା ଦେଖିଲି ଢେର ପରିବା, କେଉଁଠି ଫୁଲକୋବି, କେଉଁଠି ବନ୍ଧାକୋବି, କେଉଁଠି କମଳା, କେଉଁଠି ଟମାଟର, ଏବଂ ସବୁ ପରିବା ପାଖରେ ମୋ ମନ ଲାଗିଗଲା। ଆଉ ଆପଣ ତ ଜାଣିଛନ୍ତି କେପି ସବୁବେଳେ ଇଣ୍ଟରେଷ୍ଟିଂ ଗେମ୍ ଖେଳାଏ। ଇଣ୍ଟରେଷ୍ଟିଂ ଗେମ୍ ଭିତରେ ମୋ ପାଖରେ ମୁଁ ଯେଉଁ ପରିବା ହାଟ ପାଖରେ ଦେଖିଥିଲି, ସେଠି ମୁଁ ଦେଖିଲି କି ମୋ ହାତରେ ଟମାଟର ଆସି ପହଞ୍ଚିଗଲା। ମୋ ଟିମ୍ ମୋତେ ଦେଇଦେଲେ ଟମାଟର। ୟେସ୍, ଟମାଟର, ଲାଲ ଲାଲ ଟମାଟର ସମସ୍ତଙ୍କୁ ଭଲ ଲାଗେ। ଏବଂ ଟମାଟର ଗୋଟେ ଖାଲି ଥିଲେ ଆମ ଓଡ଼ିଆଙ୍କ ପଖାଳ ବି ଆରାମସେ ପଳେଇବ। ଖାଲି ଲୁଣ, ଲଙ୍କା ଆଉ ଟମାଟର ଥିଲେ ସବୁ କଥା କରିଦେଇ ପାରିବେ, ଏକଦମ ସେ ପେଟ ଭରି ଦେଇପାରିବେ। ସୋ ସେଇ ଟମାଟରର କଥା କ'ଣ କରିବାକୁ ପଡ଼ିବ? ଇଣ୍ଟରେଷ୍ଟିଂ ଗେମ୍ ଏଇଆ, ମୁଁ ଦେବି 15 ସେକେଣ୍ଡ, 5 ସେକେଣ୍ଡ ଲେଖେ ଗୋଟେ ଟମାଟର ଖାଇବା ପାଇଁ। 3ଟା ଟମାଟର ଖାଇବାକୁ ପଡ଼ିବ 15 ସେକେଣ୍ଡ ମଧ୍ୟରେ। ଯିଏ ଖାଇପାରିବେ ସିଏ ହେବେ ୱିନର, ସିଏ ପାଇବେ ମିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ୟେସ୍, ଏଠି ଜଣେ ଭାଇ ଅଛନ୍ତି। ଭାଇ ନା କ'ଣ?
ମାୟାଧର ପାତ୍ର।
ମାୟାଧର ବାବୁ, କ'ଣ କରନ୍ତି ଆପଣ?
ମୁଁ କମ୍ପ୍ୟୁଟର କୋର୍ସ କରୁଛି।
କମ୍ପ୍ୟୁଟର କୋର୍ସ କରୁଛନ୍ତି। ଓକେ, ଆଗକୁ କ'ଣ ହେବାର ସ୍ୱପ୍ନ ରଖିଛନ୍ତି ଆହୁରି?
ହଁ, ଗୋଟେ ଟିଚରସିପ୍ କରିବାର ଅଛି।
ଗୋଟେ ବଢ଼ିଆ ରୋମାଣ୍ଟିକ ଗୀତ ଗାଇଲେ।
ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଫୁଲକୁ କିଏ ଦେଖିପାରେ, କଣ୍ଟାକୁ କିଏ ଭୁଲିପାରେ। ବାସ୍।
क्या बात है! ଫୁଲକୁ କିଏ ଦେଖିପାରେ, କଣ୍ଟାକୁ କିଏ ଭୁଲିପାରେ। ଯାହା ହୃଦୟରେ କଣ୍ଟା ଲାଗିଥାଏ, ସିଏ ହିଁ ଫୁଲ ଆଉ କଣ୍ଟା କଥା ଜାଣିଥାଏ ନା। କଣ୍ଟା କିଏ ଲଗେଇଲା?
କେହି ନାହିଁ।
କେହି ନାହିଁ। ଆଗେ ହଁ, ତାପରେ କେହି ନାହିଁ। ଓକେ, ଟମାଟର ଖାଇବା ଭଲ ପାଆନ୍ତି?
ନାଇଁ, ମୁଁ ହଁ କରିନି। ହଁ, ଖାଇବାକୁ ଭଲ ପାଏ।
ଓକେ, ଧରନ୍ତୁ। ବାସ୍ ଏଇଆ, ମୁଁ 1ରୁ 15 ପର୍ଯ୍ୟନ୍ତ ଗଣିବି, ତା ଭିତରେ ଆପଣଙ୍କୁ ଏ ଟମାଟର ଖାଇକି କମ୍ପ୍ଲିଟ୍ କରିବାର ଅଛି।
ଆଉ ଟିକେ ଛୋଟ ଟମାଟୋ ହେଇଥିଲେ ଭଲ ହେଇଥାନ୍ତା।
ମୁଁ ତ ଭାବୁଥିଲି ଆଉ ଟିକେ ବଡ଼ ହେଇଥିଲେ ବଢ଼ିଆ ହେଇଥାନ୍ତା, କାରଣ ଆପଣଙ୍କ ବୟସର ପିଲାମାନଙ୍କୁ ସବୁ ବଡ଼ ବଡ଼ ଜିନିଷ ଭଲ ଲାଗେ।
ନାଇଁ, ବଡ଼ ବଡ଼ ଜିନିଷ ନୁହେଁ ଯେ, ମାନେ ଯୋଉଟା ଯାହା ବଡ଼ ଦରକାର ସେଇଟା ଚଲେଇଲେ ହବ ନା, ଆଉ ସବୁ ବଡ଼ ହେଲେ କେମିତି ହବ, ସମ୍ଭାଳି ହବନି।
ଓକେ, ସବୁ ବଡ଼ ପଛରେ ତ ଦୁନିଆ ବାୟା, because ସମସ୍ତେ ବଡ଼ ନାଁ ପଛରେ ପାଗଳ ହେଇଛନ୍ତି।
ନାଇଁ, ଆମର ଛୋଟ ଜିନିଷ ଦରକାର।
ଓକେ, ଠିକ୍ ଅଛି। ଏଇ ଯୋଉ ଟମାଟର ଅଛି, ଟମାଟର ଆପଣ ଖାଇପାରିବେ?
ହଁ।
ଓକେ, ଠିକ୍ ଅଛି। ସୋ ମୁଁ 1ରୁ 15 ଯାଏଁ ଗଣିବି ଏବଂ ସେ ଟମାଟର ଖାଇକି କମ୍ପ୍ଲିଟ୍ କରି ଦେଖେଇବେ। ଯଦି ଖାଇପାରିବେ, ତାହେଲେ ଏବେ ସେ ୱିନର ଏବଂ ସେ ପାଇବେ ମିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ଆଣ୍ଡ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଆଚ୍ଛା, ସେ ଯୋଉ ଗୀତଟା ଗାଇଥିଲେ, ଏବେ ଟିକେ ଗାଇଲେ। ଓକେ, ସିଏ ଗୋଟାଏ ମାତ୍ର ଖାଇପାରିଛନ୍ତି, କିଛି ଅସୁବିଧା ନାହିଁ। ଆମେ ଦେଖିବା ପରବର୍ତ୍ତୀ ପ୍ରତିଯୋଗୀ କିଏ ଅଛନ୍ତି, ଯିଏକି ତାଙ୍କ ଦମ ଦେଖେଇ ପାରିବେ ଏବଂ ସେ ଦମ ଦେଖେଇ। ହଁ, ଆମେ ଯିବା। ଏକଦମ ସେ ପୁରା ଜ୍ୟାକେଟ୍ ଫାକେଟ୍ ଭିଡ଼ିକି ଆଇଛନ୍ତି ମୋ ଭାଇ, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ ହେବେ ଆଗକୁ ତ। ଭାଇ ନା କ'ଣ?
ସଞ୍ଜୟ କୁମାର ପାଲ।
ଏ ହିରୋ ହେଇପାରିବେନି, ହିରୋ ହେଇପାରିବେନି, ଦାନ୍ତ ଗୁଡ଼ା ଦେଖିଲେ ସବୁ ନାଲି ଦାଗ ପଡ଼ିଯାଇଛି। ହଁ, ତେବେ ସଞ୍ଜୟ କ'ଣ କରନ୍ତି?
ମୁଁ ହୋଟେଲରେ ଆଜ୍ଞା ଜବ୍ କରେ।
ହୋଟେଲରେ ଜବ୍ କରନ୍ତି। ଆପଣ ହୋଟେଲରେ ଯେତେବେଳେ ଜବ୍ କରନ୍ତି, ହୋଟେଲରେ ବହୁତ ଜଣ ଏମିତି ଆସୁଥିବେ ଯେଉଁମାନଙ୍କୁ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ଗୀତ ଗାଇବାର ସୁଯୋଗ ମିଳୁଥିବ।
ଆଜ୍ଞା, ମୁଁ କେବେ ଗୀତ ଗାଏନି, ମୁଁ ଯାତ୍ରା ବାଟେ ରୋଲ୍ କରେ।
ଆଚ୍ଛା, ତାହେଲେ ଗୋଟେ ବଢ଼ିଆ ଡାଇଲଗ୍ କରନ୍ତୁ। ଗୋଟେ ଭିଲେନ୍ କରନ୍ତି, ହିରୋ କରନ୍ତି, କମେଡ଼ିଆନ୍ କରନ୍ତି?
ଭିଲେନ୍ କରେ।
ଭିଲେନ୍ କରନ୍ତି। ତାହେଲେ ଭିଲେନ୍ ଡାଇଲଗ କହିଲେ, ନା ନା ନାଇଁ ମୋ
କାଳୀ ପଟ୍ଟନାୟକ ପଡ଼ିଆର ଠିଆ ହେଲା ମାତ୍ର ଅନେକ ଫିଲ୍ଡର ମାନଙ୍କୁ କ୍ୟାଚ୍ ଆଉଟ୍ ବୋଲ୍ଡ କରି ପଡ଼ିଆର ପାଭିଲିୟନ ଭିତରକୁ ପଠାଇ ଦେଇଛି। ଆଉ ସାମାନ୍ୟ ଗୋଟେ ଇନ୍ସପେକ୍ଟର, ସାଲା ଇନ୍ସପେକ୍ଟର ତ ଇନ୍ସପେକ୍ଟର, ସାଲା ମାଇ ଇନ୍ସପେକ୍ଟରଟା ମତେ ଚ୍ୟାଲେଞ୍ଜ କରୁଛି।
କୋଉ ମାଇ ଇନ୍ସପେକ୍ଟର ତାଙ୍କୁ ଚ୍ୟାଲେଞ୍ଜ କଲା? ନାଇଁ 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 ମ, ଆମେ ଚ୍ୟାଲେଞ୍ଜ କରୁଛୁ ଟମାଟର ଖୋଇବାର। ସୋ ଟମାଟର ଧରନ୍ତୁ, ଟମାଟର ଧରନ୍ତୁ। ଆଣ୍ଡ ଆପଣଙ୍କୁ ମୁଁ 15 ଗଣିବା ଭିତରେ ଟମାଟର 3ଟା ଖାଇକି କମ୍ପ୍ଲିଟ୍ କରିବାକୁ ପଡ଼ିବ। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଟ୍ରାଏ କରିଥିଲେ, ବଟ୍ କମ୍ପ୍ଲିଟ୍ କରିପାରିଲେ ନାହିଁ। ୟା ଭିତରେ ଆଉ ଜଣଙ୍କ ପାଖକୁ ଯିବା। ଆଚ୍ଛା, ଏଇ ଯୋଉ हरा भरा समंदर हरा भरा है दुनिया, ଆଉ ଏ ହରା ଭରା ମେସେଜ ପହଞ୍ଚଉଛନ୍ତି ଆମ ଭାଇ। ତମ ନାଁ କ'ଣ?
ମନୋରଞ୍ଜନ।
ମନୋରଞ୍ଜନ। ମାନେ କାନ୍ଦି କାହିଁ କହିଲ ତମ ନାଁଟା?
ମନୋରଞ୍ଜନ।
ମନୋରଞ୍ଜନ, ଏକଦମ ଦମଦାର ଭାବେ କୁହ। କ'ଣ କରନ୍ତି?
ଡିପ୍ଲୋମା କରୁଛି।
ଡିପ୍ଲୋମା କରୁଛନ୍ତି। ଗୋଟେ ବୋବାଲ ରୋମାଣ୍ଟିକ ଗୀତ ଗାଇଲେ ତମ ଗର୍ଲଫ୍ରେଣ୍ଡ ପାଇଁ।
चुम्मे की रात है, चुम्मे की बात है, अल्लाह बचाए मुझे तेरे वार से।
ଗୀତ ଗାଇପାରିବେନି ବୋଲି କ'ଣ କହୁଥିଲେ, ଆଉ ତାପରେ ସେଇଟା ଜୁମେ କି ରାତକୁ ସେ ଚୁମେ କି ରାତ କରିଦେଲେ। ଓକେ, ମାନେ ବୟସଟା ସେଇଆ ତ, ଚୁମା ଚୁମା ଉପରେ ବେଶୀ ରହୁଛି। ହଁ, ତେବେ ଟମାଟର ଧର। ଠିକ୍ ଅଛି, ଆପଣଙ୍କୁ ମୁଁ 15 ଗଣିବି, ତା ଭିତରେ ଖାଇକି କମ୍ପ୍ଲିଟ୍ କରିବାର ଅଛି। ଓକେ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ସେ ଯୋଉ କୋଉ ଚୁମା ଚୁମା ଗୀତଟା ଗାଇଥିଲେ, ଗାଇଲ? ଏ ଯୋଉ କଲେଜରୁ ଫେରାର ହେଇକି ଆସିଛନ୍ତି, କଲେଜ ଷଣ୍ଢ, ତମ ନାଁ କ'ଣ?
ମନୋଜ।
ମନୋଜ।
ଆଜ୍ଞା।
ଓକେ, ମନୋଜଟା ବି ଏମିତି କଲେ ଯେମିତି ମନୋଜ ଶୁଣାଗଲା ନା କ'ଣ? ମୁଁ ଠିକ୍ କହୁନି? ଓକେ ମନୋଜ, କଲେଜରୁ ଫେରାର ହେଇଛ କାହିଁ?
କଲେଜ ଆସିଥିଲି ବୁଲିବାକୁ, ସୁଟିଂ ଦେଖିବାକୁ ଆସିଥିଲି।
ଆଚ୍ଛା, ସୁଟିଂ ଦେଖିବାକୁ ପଳେଇ ଆସିଥିଲ ନା ଘରେ କହିକି ଆସିଥିଲ ବିନା କହିକି?
ନାଇଁ, କଲେଜରୁ ଆସିଲି ଏଠି ଆଉ।
କଲେଜରୁ ଏଇଠିକି ପଳେଇ ଆସିଲ। ଆଚ୍ଛା, ତେବେ ତମ ଗର୍ଲଫ୍ରେଣ୍ଡଙ୍କ ନାଁ କ'ଣ?
ଗାର୍ଲଫ୍ରେଣ୍ଡ ନାହାନ୍ତି। ନାହାନ୍ତି।
एकदम से नन्ना मुन्ना राही हूँ, प्यार का सिपाही हूँ, एकदम से ସିପାହୀ ଭଳିଆ ପୁରା ଏକଦମ ଛୋଟିଆ ମୋଟିଆ ହେଇଛନ୍ତି। କ'ଣ ପଢୁଛନ୍ତି ଆପଣ?
ଆମ first year electrician.
First year electrician. Okay, ଗୋଟେ କଥା କହିଲ, ତମର ଯୋଉ ଗର୍ଲଫ୍ରେଣ୍ଡ ଅଛନ୍ତି ତାଙ୍କର କେତେଟା ବୟଫ୍ରେଣ୍ଡ ଅଛନ୍ତି?
ମୋର କେହି ନାହାନ୍ତି।
ମୁଁ ପଚାରିଲି ତମର ଗର୍ଲଫ୍ରେଣ୍ଡର କେତେଟା ବୟଫ୍ରେଣ୍ଡ ଅଛନ୍ତି?
ମୋର କେହି ଗର୍ଲଫ୍ରେଣ୍ଡ ବି ନାହାନ୍ତି।
ଆଉ କିଏ ଅଛନ୍ତି? ଭାଉଜମାନେ ଅଛନ୍ତି?
କେହି ନାହାନ୍ତି ନା।
ଓକେ, ଗୋଟେ ରୋମାଣ୍ଟିକ ଗୀତ ଗାଇଲ।
ଆସିନି।
କ'ଣ ବଡ଼ ଜୋର ତାଙ୍କୁ କହୁଥିଲ ଗାଇଦେ ଗାଇଦେ ବୋଲି?
ହଁ, ମୁଁ କହିନି, ହଁ, ମୁଁ କହିନି, ହଁ, ମୁଁ କହିନି।
ସୌମ୍ୟ, ତେବେ କଲେଜରୁ ତ ଫେରାର ହେଇଛ ଏବଂ ଅଲରେଡ଼ି ଓକେ ସ୍ମାଇଲ୍ ପ୍ଲିଜ୍ର ତମେ ଲଗେଇଛ, ଅଲରେଡ଼ି ଟ୍ୟାଗ୍ ଲଗେଇଛ, ତେଣୁ ଗୋଟେ
ଆମେ ଆସିଥିଲୁ ଜେରକ୍ସ କରିବା ପାଇଁ, ପଳେଇ ସ୍ମାଇଲ୍ ପ୍ଲିଜ୍ ଫିଲ୍ମ ଦେଖିଛୁ ତ, ସେଥିପାଇଁ ସମସ୍ତଙ୍କୁ ସ୍ମାଇଲ୍ କରିବା ପାଇଁ ମେସେଜ ଏଇଟା।
ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ। ସମସ୍ତେ ସ୍ମାଇଲ୍ କରନ୍ତୁ ଏବଂ ହସିବା ହେଉଛି ଦେହ ପାଇଁ ବହୁତ ଭଲ ଏବଂ ଗାଲ ପାଇଁ ମଧ୍ୟ ବହୁତ ଭଲ, ଏବଂ ହସିଲେ କୁଆଡ଼େ ଝିଅମାନେ ବି ଫସନ୍ତି ବୋଲି ମୁଁ ଜାଣିଛି। ତେବେ ଗୋଟେ ରୋମାଣ୍ଟିକ ଗୀତ ଗାଇଲ।
ତୋ ଆଖି ମୋ ଆଖି ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ ସମଥିଙ୍ଗ ସମଥିଙ୍ଗ ସମଥିଙ୍ଗ।
ଡାହାଣ ପଟ ଛାତିରେ ହେଲା, ସେଠି ହାର୍ଟ ଆଟାକ୍ ହୁଏ। ଓକେ, ଟମାଟର ଧର। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15।
ବାନ୍ତି ଲାଗିଲେ ଗୋଟେ ବାଟିରୁ ବାନ୍ତି ଲାଗିଲେ।
So thank you, thank you, thank you. ସେ ଚେଷ୍ଟା କଲେ ଆଣ୍ଡ ଦେଖିବା ଆମେ କ'ଣ ଏଇ ଗେମ୍ରେ କାହାକୁ ୱିନର ପାଇବାନି। ଏଠି ଜଣେ ଭାଇ ଅଛନ୍ତି, କ'ଣ ନାଁ କ'ଣ?
ନା ପ୍ରମୋଦ କୁମାର କର।
ପ୍ରମୋଦ। ଗୋଟେ ବୋବାଲିଆ ଏକଦମ ସେ ଡ୍ୟାନ୍ସ ବାଲା ଗୀତ ଗାଇଲେ।
ବିରାଟ ବାଲା ଆଲମଲି ଏ ଏ ଏ ଏ ହଇଦା ହଇଦା ଗୁଚିକି ବାଲି ବୋପାଲୋ ମା, ଗୁଚିକି ବାଲି ବୋପା ତୋର ପାଟି ଲାଗୁଛି।
ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15, 15। ଟିକେ ହସିଦେଲେ, ଏମିତି ଟମାଟର ଖାଇ ଖାଇ ଟିକେ କ୍ୟାମେରାକୁ ଅନେଇକି ହସିଦେଲେ।
ତୁ ଚାନ୍ଦକୁ କହିଲେ ଆଣି କରିଦେବି ତୋ ମଥାରେ ସିନ୍ଦୁର ବିନ୍ଦୁ, ତୁ କହିଲେ ସବୁ ରାତି ଝରେଇବି ପୂର୍ଣ୍ଣମୀ ଇନ୍ଦୁ, ଭୁଲ ବୁଝିବୁନି ମତେ, ସତ କହୁଛି ମୁଁ ତତେ, ଆଜିଠୁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ଗୋଟେ ଜିନିଷ ଭିଉଅର୍ସ ଆପଣ ଦେଖିଥିବେ, ତାଙ୍କ ଓଠଟା କେଡ଼େ ଜୋର ଥରୁଥିଲା, ମାନେ ଛାତିର ଅବସ୍ଥା କ'ଣ ହେଉଥିବ। ଓହୋ, ଇଏ ତ ବହୁତ ଜୋର ଥରୁଛି। ଓକେ, ତ ଟମାଟର, ଲାଲ ଲାଲ ଟମାଟର ଆପଣଙ୍କୁ ଖାଇବାକୁ ପଡ଼ିବ। ମୁଁ 15 ପର୍ଯ୍ୟନ୍ତ ଗଣିବି, ତା ଭିତରେ 3ଟା ଖାଇ କମ୍ପ୍ଲିଟ୍ କରିଦେଲେ ଆପଣ ଏବେ ୱିନର ଏବଂ ଆପଣ ପାଇବେ ମିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ୱାଓ, ମୋ ପାଖରେ ବର୍ତ୍ତମାନ ଗିଫ୍ଟ ଆସିଯାଇଛି ଆଣ୍ଡ ଗିଫ୍ଟ ଧରନ୍ତୁ।
ସେ ପାଉଛନ୍ତି ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଆଟ୍ରାକ୍ଟିଭ ଗିଫ୍ଟ ଆଣ୍ଡ ତାଙ୍କ ପାଇଁ ଟିକେ ତାଳି ହେଇଯାଉ।
ଛାତି ଚିରି ଦେଲେ ତୁ ଖାଲି ତୁ, ତୁ ମନ ଚିରି ଦେଲେ ତୁ ଖାଲି ତୁ, ମୋ ଓଠରେ ତୁ, ମୋ ଆଖିରେ ତୁ, ମୋ ମନରେ ତୁ, ତୁ ତୁ ତୁ, ମୋ ହୃଦୟ ଚିରି ଦେଲେ ତୁ ଖାଲି ତୁ, ମୋ ମନ ଚିରି ଦେଲେ ତୁ ଖାଲି ତୁ, ଖାଲି ତୁ।
ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ଓହୋ, ତମ ପାଟିଟା କ'ଣ ହେଇଯାଉଛି ମ। ଆହା, ସେମିତି ହୁଅନ୍ତୁନି। ଏକଦମ ସେ ଇଣ୍ଟରେଷ୍ଟିଂ ଗେମ୍କୁ ଆପଣ ଚିହ୍ନି ସାରିଛନ୍ତି, ଜାଣି ସାରିଛନ୍ତି ଏବଂ ସେଇ ଇଣ୍ଟରେଷ୍ଟିଂ ଗେମ୍ ବର୍ତ୍ତମାନ ଏଇ ଖୋର୍ଦ୍ଧାରେ ଖେଳିବା ପାଇଁ ଯାଉଛି ଆପଣଙ୍କ ସାଙ୍ଗ କେପି। And right now, right now, right now ଭାଇ, ପୁରା ଏକଦମ ଝିଙ୍କ ଭଳିଆ ଚୁଟି ହେଇଛି, କ'ଣ ନାଁ କ'ଣ ମ?
ସଞ୍ଜୟ ପ୍ରଧାନ।
ସଞ୍ଜୟ, ଗୋଟେ ବୋବାଲିଆ ରୋମାଣ୍ଟିକ ଗୀତ ଗାଇଲ।
ସାର୍ ଭୁଲ।
ତୋ ପାଇଁ ନେବି ମୁଁ 100 ଜନମ, ସାଥୀ ତୁ ମୋର। ତୋ ପାଇଁ ନେବି ମୁଁ 100 ଜନମ, ସାଥୀ ତୁ ମୋର।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ତେବେ ମୁଁ ଅନୁରୋଧ କରିବି ଆଉ ଟିକେ ଏପଟକୁ ଆସନ୍ତୁ ଆଣ୍ଡ ଆପଣଙ୍କ ସହିତ ବର୍ତ୍ତମାନ ଇଣ୍ଟରେଷ୍ଟିଂ ଗେମ୍ଟା ଖେଳିବା। ଇଣ୍ଟରେଷ୍ଟିଂ ଗେମ୍ଟା ଏଇଆ ରହିଛି, ଲେମ୍ବୁ। ଠିକ୍ ଅଛି, ଆପଣଙ୍କ ସମୟ 1ରୁ 10 ଯାଏଁ ଅଛି ଏବଂ 1ରୁ 10 ଭିତରେ ଆପଣଙ୍କୁ ଏ ଲେମ୍ବୁକୁ ଚୋବେଇକି ଖାଇବାର ଅଛି। ଠିକ୍ ଅଛି, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 1, 2, 3, 4, 5, 6, 7, 8, 9, 10। ଓକେ, ଲେମ୍ବୁ ଏପର୍ଯ୍ୟନ୍ତ ପାଟିରେ ଅଛି, ଗୀତ ଗାଇଲେ ଏବେ।
ତୋ ଚେହେରା ଫୁଲ ପସରା, ତୋ ଚାହାଣୀ ମେଘ ଅସରା।
ଦିନ ଦ୍ୱିପହର ଖରାବେଳେ କିଏ ତାଙ୍କୁ ଚାହିଁଲା ଯେ ମେଘ ଅସରା ହେଇଗଲା? ତାଙ୍କ ନାଁ କ'ଣ କି?
କହିହେବନି।
ମେଘା ନା ବର୍ଷା?
ନାଇଁ, ବର୍ଷା ନୁହଁ କି ମେଘ ନୁହଁ।
ଆଚ୍ଛା, ବର୍ଷା ନୁହେଁ କି ମେଘା ନୁହେଁ। ଏଇଟା ମୌକା ଅଛି ତାଙ୍କୁ I love you କହିବା ପାଇଁ। ଯଦି କହିବା ପାଇଁ ଚାହୁଁଛ ତାହେଲେ କହିଦିଅ, କେପି ଆପଣଙ୍କୁ ମୌକା ଦେଉଛି।
I love you.
ନାଁଟା କହିକି କହିବ ନା ଆଉ। ଯଦି ନା ନ କହିବ ତାହେଲେ ଜାଣିଯାଅ କି ତାଙ୍କର ଅନେକ ଅଛନ୍ତି, ସେଥିପାଇଁ ସେ ଗୋଟେ ନାଁକୁ ସେ କହିପାରୁନାହାନ୍ତି କ୍ୟାମେରା ଆଗରେ। ଓକେ, ତେବେ ଲେମ୍ବୁ ଧରନ୍ତୁ। ଠିକ୍ ଅଛି, ଆପଣ ଲେମ୍ବୁ ଚୋବେଇ ଖାଇବାର ଅଛି। ମୁଁ 1ରୁ 10 ଯାଏଁ ଗଣିବି। ଆପଣ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 1, 2, 3, 4, 5, 6, 7, 8, 9, 10। ନାଁଟା ଏବେ କହିବ ନା ଏବେ ବି କହିବନି? କହିଲ। ପିନୁ। ଦେଖ, ଚିନୁ ତମ ନାଁ କହୁଥିଲେ ସେ, କିନ୍ତୁ ପିନୁ କହୁଛନ୍ତି। ମାନେ ଚିନୁ ବି ଅଛନ୍ତି, ପିନୁ ବି ଅଛନ୍ତି। ହଁ, ବୁଝିଯାଅ।
तलब है तू, तू है नशा, गुलाम है दिल ये तेरा, खुल के जरा जी लूं तुझे, आजा मेरी सांसों में आ। तलब है तू, तू है नशा, गुलाम है दिल ये तेरा, खुल के जरा जी लूं तुझे, आजा मेरी सांसों में आ। मरीज़ इश्क हूँ मैं, कर दे दवा, मरीज़ इश्क हूँ मैं, कर दे दवा, हाथ रख दे तू दिल पे जरा, ओ हाथ रख दे तू दिल पे जरा।
क्या बात है, क्या बात है। କ'ଣ ନାଁ କ'ଣ ଆପଣଙ୍କର?
କୃଷ୍ଣା ସାହୁ।
ଓକେ କୃଷ୍ଣା, ମୁଁ ଆପଣଙ୍କୁ ଦଉଛି ଏ ଲେମ୍ବୁ ଗିଫ୍ଟ। ଠିକ ଅଛି, ଲେମ୍ବୁ ଚୋବେଇ ଖାଇବାର ଅଛି। ଆପଣଙ୍କ ସମୟ, ଓକେ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 1, 2, 3, 4, 5, 6, 7, 8, 9, 10।
କୋପା କୋପା ରହିଗଲା।
କ'ଣ କୋପା ରହିଗଲା?
କୋପା।
କୋପା, କୋପା ନା ଲୋପା? ଓକେ, ଠିକ ଅଛି, ଲେମ୍ବୁ ଧର।
ଲେମ୍ବୁଟା ଖାଇ ହବନି, ଦାନ୍ତ ଖଟା ହେଇଯିବ।
ସେଇ ତ ମୁଁ ଚାହୁଁଛି ଯେ ପାନ ଖିଆ ଲୋକ ବି ଦାନ୍ତରେ ଲେମ୍ବୁ ଚୋବେଇକି ଖାଇକି ଦେଖେଇ ଦେଇପାରିବେ ତାଙ୍କ ଦମ୍, because ଏଇଠି ଆପଣଙ୍କୁ ଆପଣଙ୍କ ତାଙ୍କର କସମ ଯେ ଆପଣ ଲେମ୍ବୁ ଖାଇକି ଦେଖେଇବେ। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 1, 2, 3, 4, 5, 6, 7, 8, 9, 10। ଏକ ବାହାରିଗଲା କ'ଣ?
ଦାନ୍ତ ଖଟା ହେଇଯାଉଛି।
ଯାତ୍ରାର କିଏ ଆପଣଙ୍କ ଫେଭରେଟ୍ ହିରୋ ବା ଭିଲିଆନ କିଏ ଆପଣଙ୍କୁ ଭଲ ଲାଗନ୍ତି?
ଉତ୍ତମ ମହାନ୍ତି।
ଉତ୍ତମ ମହାନ୍ତି ଭଲ ଲାଗନ୍ତି। ଉତ୍ତମ ମହାନ୍ତିଙ୍କ ଚଳଚ୍ଚିତ୍ରର ହଉ ବା ଯେକୌଣସି ହଉ, ଗୋଟେ ଡାଇଲଗ କହିଲେ ଉତ୍ତମ ମହାନ୍ତି ଷ୍ଟାଇଲରେ।
ଜାଣିବୁନି ହେରା, ବୟସ୍କ ଲୋକ, ଆମେ ହେରା କହିପାରିବୁ କି?
ଆଚ୍ଛା, ଘରେ ହୁଳୁ ହୁଳି ପକାନ୍ତି?
ହଁ, ହୁଳୁହୁଳା ପକାନ୍ତି।
ଟିକେ ପକେଇଲେ।
ହୁଳୁ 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 ହୁଳୁ।
ଧରନ୍ତୁ, ଆପଣ ହୁଳୁହୁଳି ପକେଇଲେ, ସେଥିପାଇଁ ମୁଁ ଆପଣଙ୍କୁ ଲେମ୍ବୁ ଦେଲି ଗିଫ୍ଟ। ଆପଣଙ୍କୁ 1ରୁ 10 ପର୍ଯ୍ୟନ୍ତ ମୁଁ ଗଣିବି, ତା ଭିତରେ ଚୋବେଇ ଖାଇବାର ଅଛି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 1, 2, 3, 4, 5, 6, 7, 8, 9, 10। क्या बात है! କ'ଣ ହେଲା?
ନା, କିଛି ନାହିଁ।
ନାଇଁ, ଠିକ୍ ଅଛି, କିଛି ନାହିଁ।
ହଁ, ଠିକ ଅଛି।
ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ସହରେ ଘରଟେ ତୋଳିଛି, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି, ଲା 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 ଲା।
ସତ କଥା କହିଲେ, ଦୁନିଆକୁ କହିଦେଇଛ ତାଙ୍କ ନାଁ?
ସାର୍, ମୁଁ ଅଲରେଡ଼ି ମ୍ୟାରେଡ଼।
ଓହୋ, ଆଚ୍ଛା, ମ୍ୟାରେଜ କରି ତ ଘରେ ରହୁଛ, ପୁଣି ଜହ୍ନରେ କାହିଁ ଘର କରିବ ଯେ?
ସାର୍, ଗୀତ ଗାଇବା ପାଇଁ ସାର୍ କହିଲେ।
କାହା ପାଇଁ ଯେ? ଓକେ ଭାଉଜ, ସେ ତମକୁ ବହୁତ ଭଲ ପାଆନ୍ତି, ସେ ତମକୁ ସେଇଥିପାଇଁ ଡେଡିକେଟ୍ କରିଛନ୍ତି ଏଇ ଗୀତଟି। ଆଣ୍ଡ ନିହାତି ଭାବରେ ଭାଉଜ, ନେକ୍ସଟ ଟାଇମ୍ ବିରିୟାନୀ ଖାଇଲା ବେଳେ ମୋ ପାଇଁ ଟିକେ ଏକ୍ସଟ୍ରା ଖାଇଦେବ, ନହେଲେ ନଜର ଲାଗିଯିବ ସେ ବିରିୟାନୀ ଉପରେ। ତେବେ ଲେମ୍ବୁ ଠିକ୍ ଅଛି। ଘରେ କେବେ ଥରେ ବି ଏମିତି ଲେମ୍ବୁକୁ ଚୋବେଇ ଖାଇଛ?
No no.
No no no. ଆଜି ଟ୍ରାଏ କରିବ।
ନିଶ୍ଚୟ।
ଓକେ, ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 1, 2, 3, 4, 5, 6, 7, 8, 9, 10। Okay, thank you. ସେ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ରାଇଟ୍ ନାଉ ଦେଖିବା ଆମେ କାହା ପାଖରେ ସେ ଦମ ଅଛି।
दिल क्या करे जब किसी से किसी को प्यार हो जाए, जाने कहाँ कब किसी को किसी को प्यार हो जाए।
क्या बात है, क्या बात है, हाय हाय हाय, क्या बात है,
ऊंची ऊंची दीवारों सी इस दुनिया के बस में, हो ना कुछ तेरे बस में झूली, ना कुछ तेरे बस में।
क्या बात है,
दिल क्या करे जब किसी से किसी को प्यार हो जाए।
ବହୁତ ବଢ଼ିଆ, ବହୁତ ବଢ଼ିଆ। କାର୍ତ୍ତିକ ବହୁତ ବଢ଼ିଆ ଗାଇଲେ। କାର୍ତ୍ତିକ, ଆକ୍ଚୁଆଲି କାହା ସହିତ ଦିଲ ଲାଗିଯାଇଛି ଯେ ଏଇ ଗୀତଟା ଥିଲା?
ଲାଗି ଯାଇଥିଲା, ବର୍ତ୍ତମାନ ଭାଙ୍ଗି ଦେଇଛି।
ଓ ନୋ, କିଏ ସେ ସେୟା କଲା? କାର୍ତ୍ତିକ ଭଳିଆ ଏତେ ବଢ଼ିଆ ଗାଉଥିବା ସିଙ୍ଗରକୁ ଆପଣ କେମିତି ଛାଡ଼ି ଦେଇ ଚାଲି ଯାଇପାରିଲେ? ଠିକ୍ ଅଛି, ଯେତେବେଳେ ଯାଇଛନ୍ତି ଆଉ ଯାହା ସହିତ ହାତ ଧରିକି ଅଛନ୍ତି ତା ସହିତ ଖୁସିରେ ଥାଆନ୍ତୁ। ଏବଂ କାର୍ତ୍ତିକଙ୍କ ଏତେ ବଢ଼ିଆ ଗୀତ ପାଇଁ ମୁଁ ଦେଉଛି କାର୍ତ୍ତିକଙ୍କୁ ଲେମ୍ବୁ ଗିଫ୍ଟ। ଗିଫ୍ଟ ପାଇଲେ ଲେମ୍ବୁ। ଆଣ୍ଡ କାର୍ତ୍ତିକ ବର୍ତ୍ତମାନ ଖାଇକି ଦେଖେଇବେ। ମୁଁ 1ରୁ 10 ପର୍ଯ୍ୟନ୍ତ ଇଏ ସେ ଦେଖିବା ନା ଆଉ। ହଁ, ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 1, 2, 3, 4, 5, 6, 7, 8, 9, 10। ସେ ଲେମ୍ବୁକୁ ପାଟିରେ ପୁରେଇ ପାରିଲେ ନାହିଁ। Thank you. ଆପଣ ଏ ଲେମ୍ବୁଟାକୁ ନେଇଯାଆନ୍ତୁ, ଆଜି ପଖାଳ ସହିତ ଖାଇଦେବେ। ଠିକ୍ ଅଛି, ମୋ ତରଫରୁ ସେଇଟା ଗିଫ୍ଟ। ତେବେ ଦୋସ୍ତ, ଆମେ ଇଣ୍ଟରେଷ୍ଟିଂ ଗେମ୍ ଖେଳୁଥିଲେ ଏବଂ ସମସ୍ତେ ଲେମ୍ବୁ ଖାଇବା ପାଇଁ ଚେଷ୍ଟା କଲେ, ବଟ୍ ମୁଁ 10 ଗଣିବା ଭିତରେ କେହି ବି ତାକୁ କମ୍ପ୍ଲିଟ୍ କରିପାରିଲେ ନାହିଁ। ସୋ ତେଣୁକରି ଏଇ ରାଉଣ୍ଡରେ ବା ଏଇ ସେଗମେଣ୍ଟରେ ମୁଁ କାହାକୁ ମୋ ତରଫରୁ ମିନାଜୀ ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମ୍ର ଏ ଆଟ୍ରାକ୍ଟିଭ୍ ଗିଫ୍ଟ କାହାକୁ ଦେଇପାରୁନି। ବଟ୍ ପାଇକ ବୀର ଯାହାକୁ ୟୁଜ୍ କରୁଥିଲେ ଆମ ଭୁବନେଶ୍ୱର ପାଖରେ ଥିବା ଖଣ୍ଡଗିରି ଉଦୟଗିରି, ମୁଁ ବର୍ତ୍ତମାନ ସେଇଠି ପହଞ୍ଚିଛି ଏବଂ ସେଠି ବହୁତ ଜଣ ସାଥୀମାନେ ଅଛନ୍ତି ଏବଂ ସେମାନଙ୍କ ସହିତ ଗେମ୍ ଖେଳିବା ପାଇଁ ମୁଁ ଯାଉଛି। ପ୍ରଥମେ ଚାଲନ୍ତୁ, ଏଠି ଖଣ୍ଡଗିରି ଆସିଛନ୍ତି। କ'ଣ ନାଁ ତମର?
ସଞ୍ଜୀବ କୁମାର ସାହୁ।
କେଉଁଠୁ ଆସିଛନ୍ତି?
ତିଲକଣାରୁ।
କେଉଁଠୁ?
ତିଲକଣାରୁ।
ତିଲକଣାରୁ। ଓକେ, କ'ଣ କରନ୍ତି ଆପଣ?
ପଢ଼ୁଛି।
ପଢ଼ୁଛନ୍ତି? କ'ଣ ପଢ଼ୁଛନ୍ତି?
ସ୍କୁଲରେ।
ସ୍କୁଲରେ ପଢ଼ୁଛନ୍ତି। କେଉଁ କ୍ଲାସ୍ରେ?
ଦଶମ।
ଦଶମ ଶ୍ରେଣୀ। ଏଥର ପରୀକ୍ଷା ଦେବେ?
ହଁ ସାର୍।
ପୁରାପୁରି ପଢ଼ାପଢ଼ି ରେଡ଼ି?
ହଁ।
ଓକେ, ସୋ ଦଶମ ଶ୍ରେଣୀ ପଢ଼ୁଛନ୍ତି, ଗୋଟେ ଗୀତ ଗାଇଲେ, ପ୍ରାର୍ଥନା ଗାଇଲେ।
ଗୀତ ଆସେ ନା ଆସେ।
ସ୍କୁଲରେ ପାଠ ପଢ଼ୁଛନ୍ତି, ପ୍ରାର୍ଥନା ଜାଣିନାହାନ୍ତି। Okay, no problem. କ'ଣ ନାଁ ଆପଣଙ୍କର?
ରାକେଶ କୁମାର ସାହୁ।
ରାକେଶ, କେଉଁଠୁ ଆସିଛନ୍ତି?
ବାରିମୂଳ।
ବାରିମୂଳରୁ। ସୋ ରାକେଶ, କ'ଣ କରନ୍ତି ଆପଣ?
କେନ୍ଦୁପାଟଣା STITC ITI କରୁଛି।
ITI କରୁଛନ୍ତି। ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲେ।
ସେ ହବନି, ସେ ହବନି, ସେ ହବନି।
Lopamudra Dalai.
Lopamudra. କ'ଣ ପଢ଼ୁଛ?
BA।
BA ପଢ଼ୁଛ? ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲେ।
मोहब्बत बरसा देना तू सावन आया है, तेरे और मेरे मिलने का मौसम आया है, सबसे छुपा के तुझे सीने से लगाना है, प्यार में तेरे हाथ से गुजर जाना है, कितना प्यार किसी से पहली बार आया है।
क्या बात है, क्या बात है, क्या बात है। ସୋ ଓକେ, ଆପଣଙ୍କ ଦମ୍ ଅଛି?
यस।
ଓକେ, ସୋ ଆପଣ ପେନସିଲ୍ରେ ଲେଖିବା ପାଇଁ ଭଲ ପାଆନ୍ତି?
ହଁ।
ଠିକ୍ ଅଛି, ମୁଁ ମାଗୁଛି, ମୁଁ ଆପଣଙ୍କୁ ଏତିକି ପେନସିଲ୍ ଦେଉଛି। ଠିକ୍ ଅଛି, ଏଥିରେ ଲେଖିବାର ଅଛି।
ଆଜ୍ଞା।
କ'ଣ ଲେଖିବେ? କ'ଣ ଲେଖିବେ ଜାଣିନାହାନ୍ତି। ଠିକ୍ ଅଛି, କିଛି ଲେଖନ୍ତୁନି, ଆପଣଙ୍କର ପେନସିଲ୍ କାରଣ କଟା ହେଇନି। କେବଳ ଏତିକି କରିବାର ଅଛି, ପେନସିଲ୍ ସହିତ ମୁଁ ଏ କପ୍ ବି ଦେଉଛି ଆପଣଙ୍କୁ। ଠିକ୍ ଅଛି, କପ୍ ଧରିବା ପାଇଁ ଏ ଭାଇ ତୁ ଇଧର ଆଜା ଏଠିକା। ସୋ ତାଙ୍କୁ ଧରିଦେବା କପ୍, ଆପଣ ଧରନ୍ତୁ କପ୍। ଠିକ୍ ଅଛି, ଆପଣଙ୍କୁ ଏଇଆ କରିବାର ଅଛି, ଆପଣ ଏଇଠି ପାଖକୁ ପଳେଇ ଆସନ୍ତୁ ତାଙ୍କର। ଆପଣ ସବୁତକ ପେନସିଲ୍ ଧରିକି ଗୋଟେ ପରେ ଗୋଟେ କପ୍ ନେଇକି ବାଲାନ୍ସ କରିବେ।
ଠିକ ଅଛି।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ?
ବାह, ବଢ଼ିଆ, ତିନିଟା କପ୍ ରଖିଲେ।
ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା?
ଓ ହୋ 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 ହୋ, 2 ମିନିଟ୍ ଦଉଛି।
ये मुझको बता दे, चाहूँ मैं या ना, अपने तो दिल का पता दे, चाहूँ मैं या ना। इतना बता दूँ तुझको, चाहत में अपने मुझको यूं तो नहीं इख्तियार, फिर भी ये सोचा दिल ने अब जो लगा हूँ मिलने, पूछूं तुझे एक बार, तू ही ये मुझको बता दे, चाहूँ मैं या ना।
क्या बात है, क्या बात है। मैं तो बस यही बताऊंगा आपको कि आपको पेंसिल गिफ्ट। ଠିକ ଅଛି, ଆପଣ ଗେମ୍ ଖେଳିବା ପାଇଁ ରେଡି ଅଛନ୍ତି? ଆସନ୍ତୁ ଆପଣ। ୟେସ୍, ସୋ ଦେଖିବା 11ରୁ ଅଧିକା କ'ଣ ସେ ଯାଇପାରୁଛନ୍ତି ଏବଂ ସେ ତାଙ୍କ ପୂର୍ବବର୍ତ୍ତୀ ଯିଏ ପ୍ରତିଯୋଗୀ ଥିଲେ, ଯିଏ ତାଙ୍କ ଦମ୍ ଦେଖେଇଥିଲେ, ସେ ତାଠାରୁ ଅଧିକା ଦମ୍ ଦେଖେଇ ପାରୁଛନ୍ତି କି? ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ଖୁବ୍ ସୁନ୍ଦର ଭାବେ ଖେଳୁଛନ୍ତି ଏବଂ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେପଟୁ କପ୍ ଖାଲି କରିଚାଲୁଛନ୍ତି।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ଓ ମାଇ ଗଡ୍, ଆମ ସହିତ ଜଣେ ମାଷ୍ଟର ଅଛନ୍ତି। ଆଣ୍ଡ ମାଷ୍ଟର ଜି, ନାଁ କ'ଣ?
ଅକ୍ଷୟ କୁମାର ପାତ୍ର।
ଅକ୍ଷୟ ବାବୁ, ଆପଣ ପିଲାମାନଙ୍କୁ ନେଇକି ଆସିଛନ୍ତି ବୁଲିବା ପାଇଁ? ଓକେ, ସୋ କ'ଣ ପଢ଼ାନ୍ତି ଆପଣ?
ମାଥମେଟିକ୍ସ ସାଇନ୍ସ ଆଉ।
ମ୍ୟାଥମେଟିକ୍ସ ସାଇନ୍ସ ପଢ଼ାନ୍ତି। ଆପଣ ଯେତେବେଳେ ଯୁବକ ଥିଲେ, ଏବେ ତ ଅବଶ୍ୟ ବୁଢ଼ା ହେଇନାହାନ୍ତି, ଯେତେବେଳେ ଯୁବକ ଥିଲେ ସେତେବେଳେ ଆପଣ କ'ଣ ରୋମାଣ୍ଟିକ୍ ଗୀତ ଗୁଣଗୁଣଉଥିଲେ? କୋଉ ହିରୋଙ୍କ ଗୀତ?
କ୍ଷମା କରନ୍ତୁ, ମୁଁ ଗୀତ ବୋଲେନି, ମୁଁ ଠାକୁର ପାଖ ଲାଇନରେ, ମୁଁ ସ୍ପିରିଚୁଆଲ ମାଇଣ୍ଡରେ।
ଓକେ, ସ୍ପିରିଚୁଆଲ ମାଇଣ୍ଡରେ। ଆପଣଙ୍କର ଫେଭରେଟ୍ ହିରୋ କିଏ?
ମୋର ଫେଭରେଟ୍ ସିଦ୍ଧାନ୍ତ ଆଉ ହିରୋଇନ ରଚନା ଆଉ।
ଆଚ୍ଛା, ମୁଁ ହିରୋ କଥା ପଚାରୁ ପଚାରୁ ହିରୋଇନ କଥା କହିଲେ, କାରଣ ହିରୋଇନଙ୍କ କଥା କହିବେନି ତାଙ୍କ ଯୁବକ କଥା। ହଁ, ବୁଝିପାରୁଛନ୍ତି। ଆଉ ସୋ ସାର୍, ଆପଣଙ୍କ ପକେଟରେ ଅଛି ଦୁଇଟା କଲମ, ତେଣୁ ମୁଁ ଆପଣଙ୍କୁ ଦେଉଛି ଏ ବଞ୍ଚ ଅଫ୍ ପେନସିଲ୍। ପିଲାଙ୍କ ଆଗରେ ଦେଖେଇବେ ମାଷ୍ଟର ଜି ଏବେ ତାଙ୍କ ଦମ୍ ଆଣ୍ଡ ଦମ୍ ଦେଖେଇ ପାରିବେ ପିଲାଙ୍କ ଠାରୁ ସେ କ'ଣ ଅଧିକା ଯାଇପାରୁଛନ୍ତି।
ଯେବେଠୁ ଦେଖିଛି ତାକୁ ମୋ ଆଖି, ନିଦ ମୋ ହଜି ଯାଇଛି ହୋ। ଯେତେ ଦୂରେ ଥିଲେ ଥାଉ ସେ ପଛେ, ସ୍ମୃତିରେ ତା ଭିଜୁଛି।
ଯିଏ ମଣିଷ ତିଆରି କାରଖାନାରେ ମଣିଷମାନଙ୍କୁ ତିଆରି କରନ୍ତି, ଏ ସଂସାର ପାଇଁ ନୂଆ ନୂଆ ଛାତ୍ରଙ୍କୁ ଟ୍ରେନିଂ ଦିଅନ୍ତି, ତାଙ୍କୁ ଶିଖାନ୍ତି, ଏବଂ ସେଇ ମାଷ୍ଟରଜୀ ଆମ ସହିତ ବର୍ତ୍ତମାନ ଅଛନ୍ତି ଏବଂ ସେ ମାଷ୍ଟରଜୀ ବର୍ତ୍ତମାନ ଗୋଟେ ପରେ ଗୋଟେ କପ୍ ରଖି ଚାଲିଛନ୍ତି। ଡବଲ ନେଇ ଆସିଲେ ସାର୍, thank you. ଆପଣ ଡବଲ ନେଇ ଆସିଲେ, ତେଣୁକରି ମୁଁ ଆପଣଙ୍କୁ ଡିସ୍କ୍ୱାଲିଫାଇ କରୁଛି। କେତେଟା ରଖିଲେ? ନାହିଁ, ତମେ ଗଣିଥିଲ, ତମେ ଗଣ।
1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23।
23 ସାର୍ ରଖିଛନ୍ତି। ଆଣ୍ଡ ଦେଖିବା ନେକ୍ସଟ କିଏ ଅଛନ୍ତି ଯିଏକି ଏଇ ଦମ୍ ଦେଖେଇ ପାରିବେ ଏବଂ ସେ 23ର ରେକର୍ଡ ଭାଙ୍ଗି ପାରିବେ। ବାହାଘର କେତେ ବର୍ଷ ହେଇଗଲା?
1.5 year ହବ।
1.5 ଇୟର ହେଇଛି। Okay, love marriage, arrange?
Arrange marriage.
Arrange marriage. କ'ଣ ନା ଆପଣଙ୍କର?
ସନ୍ଦୀପ।
ମ୍ୟାଡ଼ାମ କହିଲେ ଲଭ୍, ଆପଣ କହିଲେ arrange.
Love with arrange.
Okay, love with arrange. ଠିକ ଅଛି। ଆପଣଙ୍କ ଭିତରୁ କିଏ ବେଶୀ ଦମଦାର, ଆପଣ ନା ମ୍ୟାଡ଼ାମ?
ଦେଖିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ ନିହାତି ଭାବରେ। ମୁଁ ଜାଣିଛି କି ଆପଣଙ୍କୁ କେବେ ମୌକା ମିଳିଥିବ ନ ମିଳିଥିବ ଟିଭି ଆଗରେ ମ୍ୟାଡ଼ାମକୁ ପ୍ରପୋଜ କରିବା ପାଇଁ। ମୁଁ ତେଣୁକରି ଆପଣଙ୍କୁ ମୌକା ଦେଉଛି ବର୍ତ୍ତମାନ, ମ୍ୟାଡ଼ାମକୁ ଆପଣ ପ୍ରପୋଜ କରନ୍ତୁ।
ହଉ ହଉ।
ୟେସ୍, ପୁରା ଏକଦମ ସେ ଶାହରୁଖ ଷ୍ଟାଇଲରେ କରିଛନ୍ତି।
I love you.
ଆଣ୍ଡ ମ୍ୟାଡ଼ାମ, ଆପଣ ଆକ୍ସେପ୍ଟ କରିବେ ନା ଇଗ୍ନୋର କରିବେ, କ'ଣ କରିବେ, କେମିତି ଆପଣଙ୍କ ଷ୍ଟାଇଲରେ?
ଆକ୍ସେପ୍ଟ କରିବି। I love you too.
ଓଏ ହୋଏ ହୋଏ, ଏମିତି ତାଙ୍କ ଭିତରେ ପ୍ୟାର ବଢ଼ିକି ଥାଉ ଏବଂ ସବୁବେଳେ ଦି ଜଣ ପରସ୍ପରକୁ ଏମିତି ଭଲ ପାଉଥାଉ। ବଟ୍ ଦମ୍ ଚେକ୍ କରିବାର ଟାଇମ୍ ନା, ସୋ ଦମ୍ ଚେକ୍ କରିବାରେ ମୋ ପାଖରେ ଅଛି ପେନସିଲ୍, ଧରନ୍ତୁ। ଠିକ୍ ଅଛି।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ମୋର ହସ ଖୁସି ଆଉ ଜୀବନ, ମୋ ପ୍ରେମର ପ୍ରଥମ ଫଗୁଣ।
ଓ ହୋ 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 ହୋ। ସୋ ବର୍ତ୍ତମାନ ଟାଇମ୍ ହେଉଛି ମ୍ୟାଡ଼ାମଙ୍କର ଆଣ୍ଡ ମ୍ୟାଡ଼ାମ ଧରିବେ ପେନସିଲ୍, ସାର୍ ଧରିବେ କପ୍ ଆଣ୍ଡ ବୋଧହୁଏ ଘରେ କେତେବେଳେ ଚାହା କପ୍ଟେ ଦେଇନଥିବେ ମ୍ୟାଡ଼ାମକୁ, କିନ୍ତୁ ଏଇଠି ଆଜି କପ୍ ଧରିକି ଛିଡ଼ା ହେବାକୁ ପଡୁଛି, କାରଣ ଏଠି ଦମ୍ ଦେଖିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ସୋ ମ୍ୟାଡ଼ାମ, ଆପଣଙ୍କ ସମୟ।
ଇଶ୍କ ଫୁଲର ହାୟ ପାଖୁଡ଼ା ପରିତା, କଳ କୋମଳ ସତେ ମହକା ମହକା।
ଖୁବ୍ ସୁନ୍ଦର ଭାବେ ମ୍ୟାଡ଼ାମ ଗୋଟେ ପରେ ଗୋଟେ କପ୍ ରଖି ଯାଉଛନ୍ତି ଆଣ୍ଡ ସେ ଭାବୁଛନ୍ତି କି ନିହାତି ଭାବରେ ପୂର୍ବବର୍ତ୍ତୀ ରେକର୍ଡକୁ ବ୍ରେକ୍ କରିବେ, ଯାହାକି 19 ରହିଛି, ସେ ତାଙ୍କ ହବିଙ୍କର ରହିଛି, ଯାହାଙ୍କ ପ୍ରପୋଜ କିଛି ସମୟ ପୂର୍ବରୁ ସେ ଆକ୍ସେପ୍ଟ କରିଛନ୍ତି।
ଇଶ୍କ ଫୁଲ ସେ ଯେ ସ୍ମୃତି ଅପସରା, ସବୁଠୁ ସୁନ୍ଦର ଆଉ ସବୁଠୁ ନିଆରା। ଇନ୍ଦ୍ରଧନୁର
ଠିକ୍ ଅଛି, ଗଳିଛି। ଆଣ୍ଡ ମ୍ୟାଡ଼ାମ, ଆପଣ ଗଣି ଦିଅନ୍ତୁ, ଆପଣ କେତେଟା ରଖିଲେ?
2, 3, 4, 5, 6, 7, 8, 9, 10, 11, 12, 13, 15।
15। ଆକ୍ଚୁଆଲି କ'ଣ କି ସବୁବେଳେ ସ୍ତ୍ରୀଟିଏ ଚାହେଁ ତା ସ୍ୱାମୀ ପାଖରେ ହାରିକି ରହିବା ପାଇଁ, because ସେ ବେଶୀ ଭଲ ପାଆନ୍ତି ତାଙ୍କ ହଜବେଣ୍ଡକୁ ଏବଂ ସେ ଚାହାନ୍ତି କି ସବୁବେଳେ ସବୁ ଜାଗାରେ ତାଙ୍କ ହଜବେଣ୍ଡ ମାନେ ଜିତନ୍ତୁ। ସେ ଜାଣି ଶୁଣିକି ସେଥିପାଇଁ ସେ ହାରିଛନ୍ତି ନା କ'ଣ ମ୍ୟାଡ଼ାମ? ଓକେ ମ୍ୟାଡ଼ାମ, ଗୋଟେ ରୋମାଣ୍ଟିକ ଗୀତ ଗାଇଲେ ସାରଙ୍କ ପାଇଁ।
ଚାନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିଣୀ ପରି I love you, ଏଇ ମନ ଖୋଜେ ତୁମକୁ ସବୁ ରାତି ସବୁଦିନ। Thank you.
क्या बात है, क्या बात है। Thank you both of you, thank you. So nice couple, so thank you. So ଏବେ ଜଣେ ମାଉସୀଙ୍କ ପାଖରେ ଅଛି। କ'ଣ ନା ଆପଣଙ୍କର ମାଉସୀ?
Gitarani Mishra.
କ'ଣ କରନ୍ତି?
House wife.
ପୁରା କମ୍ପ୍ଲିଟଲି ହାଉସ୍ ୱାଇଫ୍। ଭଲ ରୋଷେଇ କ'ଣ କରନ୍ତି?
ଭଲ ରୋଷେଇ ସବୁ ଆଇଟମ୍।
ଆକ୍ଚୁଆଲି ଆଜିକାଲିକା ଯେଉଁ ଝିଅମାନେ ଅଛନ୍ତି, ସେମାନେ ଭଲ ହୁଳୁହୁଳି ପକେଇ ପାରନ୍ତିନି। ଟିକେ ଆପଣ ବଢ଼ିଆ ହୁଳୁହୁଳି ପକେଇଲେ।
ମୁଁ ବି ପକେଇ ପାରିବି। ନିଶ୍ଚିନ୍ତ।
ଏଇଆ ଦେଖିବା ପାଇଁ ଚାହୁଁଥିଲି କି ଦେଖନ୍ତୁ କେତେ ବଢ଼ିଆ ହୁଳୁହୁଳି ପକାଉଛନ୍ତି, କିଛି ଶିଖି ଯାଆନ୍ତୁ ମାଉସୀଙ୍କଠୁ। ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ ନା?
ଚାରୁଲତା ପ୍ରଧାନ।
ଚାରୁଲତା ପ୍ରଧାନ। ଆପଣ ବି ହାଉସ୍ ୱାଇଫ୍?
House wife.
Okay, ବଢ଼ିଆ ରୋଷେଇ କ'ଣ କରନ୍ତି?
ସବୁ।
ସବୁରେ କ'ଣ ସବୁ?
ମଟନ, ଚିକେନ, ମାଛ ସବୁ କରିବ।
ଓକେ, ସୋ ଆପଣ ସେ ଯୋଉ ଗୀତାର ଗୋଟେ ଶ୍ଲୋକ କହିଲେ,
ଏ ଗୀତାର।
ଗୀତାର ଶ୍ଲୋକ।
ଗୋଲାପୀ।
ସୋ ଓକେ, ମୁଁ ସେ ମାଉସୀଙ୍କ ପାଖକୁ ଯିବି, କାରଣ ସେ ଗୋଲାପୀ ଗୋଲାପୀ ଗାଇଲେଣି, ସେପଟେ ରଙ୍ଗବତୀ ବି ଗାଇଲେଣି। ସୋ ଆପଣ ଗାଉଥିଲେ, ରଙ୍ଗବତୀଟା ଗାଉଥିଲେ, ଗାଇଲେ ଗାଇଲେ।
ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲ କଥା।
क्या बात है! ବୟସରେ ଏଇଭଳି ଏନର୍ଜି ରହିବା ଦରକାର, because ଘରର ମେରୁଦଣ୍ଡ କୁହାଯାଉଥିବା ମା, ଯିଏକି ଘରକୁ ପୁରାପୁରି ସମସ୍ତଙ୍କୁ ଗୋଟେ ସୂତା ଭିତରେ ବାନ୍ଧିକି ରଖନ୍ତି, ଆଉ ସେ ମା ଯଦି ସବୁବେଳେ ଏମିତି ଏନର୍ଜେଟିକ୍ ଥାନ୍ତି ଏବଂ ସବୁବେଳେ ଏଇ ଏନର୍ଜି ପରିବାରକୁ ଦିଅନ୍ତି, ତାହେଲେ ସେ ପରିବାର ନିହାତି ଭାବରେ ସବୁବେଳେ ହସିବ ଆଉ ସେ ପରିବାର ସବୁବେଳେ ସୁଖରେ ରହିବ। ସୋ ହଁ, ଦି ଜଣ ରେଡି ହେଲେଣି, ଦି ଜଣ ବର୍ତ୍ତମାନ ଦେଖିବା, ଦି ଜଣଙ୍କ ଡ୍ୟାନ୍ସ ବର୍ତ୍ତମାନ ଦେଖିବା।
ଦି ଜଣ, ଦି ଜଣ।
ୟେସ୍,
ରଙ୍ଗବତୀ ରେ ରଙ୍ଗବତୀ,
ମନେ ପଡ଼ିଯାଉଛି ତାଙ୍କର ସ୍କୁଲ ବେଳର କଥା। ସ୍କୁଲ ବେଳେ ସେ ଏମିତି ନାଚୁଥିଲେ, ଆଜି ଯାହା ଏଇଠି କରୁଛନ୍ତି।
ତୋର ବିନେ ନାଇଁ କଟେ ରାତି।
ଦୋସ୍ତ, ଏଇ ହେଲା ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍। ଦମ୍ ଦେଖେଇବା ପାଇଁ ବୟସର ତାରତମ୍ୟ ନଥାଏ। ବୟସ କେବେ ବି ଗୋଟେ ବାଧକ ସାଜିବନି ଦମ୍ ଦେଖେଇବା ପାଇଁ, ଯେଉଁ ଦମ୍ ଦେଖେଇଛନ୍ତି ମାଉସୀମାନେ। ତେଣୁ ତାଙ୍କ ପାଖରେ ଯେଉଁ ଦମ୍ ଅଛି, ଏନର୍ଜି ଅଛି, ସେ ଏନର୍ଜି ସହିତ ବର୍ତ୍ତମାନ ଗେମ୍ଟି ବି ଖେଳିବା।
ଏଇଟା କରିପାରିବୁନି।
ୟେସ୍, ଚେଷ୍ଟା କରିବା, ଚେଷ୍ଟା କରିବା, କୋଶିଶ କରନା। ଦି ଜଣ ଧରୁଛନ୍ତି। ଓହୋ
ରଜବତୀ ମଲି ମାଲତୀ, ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ,
ଓହୋ ହୋ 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 ଓହୋ ହୋ।
ଏଇଗୁଡାକ ଟାଣିଲା ବେଳକୁ ଆଉ ଥରେ ଟିକେ ଚାନ୍ସ ଦେବେ କି?
ବର୍ତ୍ତମାନ ଚାନ୍ସ ସେପଟ ମାଉସୀଙ୍କର।
ତମେ ଧର, ମୁଁ କରିବି, ଦେଖିବ।
ୟେସ୍,
ଏ ରଙ୍ଗବତୀ ରେ ରଙ୍ଗବତୀ।
ମହକି ବାସୁଛି କିଆ କେତକୀ, ଚମ୍ପା ବଉଳ ମୁଇଁ କଲି ତୋସି। ତୋର ବିନେ ନାଇଁ କଟେ
ମାନେ ସବୁଠାରୁ ବଢ଼ିଆ ଜିନିଷ କ'ଣ କି ଦି ମାଉସୀ ମିଶିକି ଏକା ଗ୍ଲାସ୍ ରଖିଛନ୍ତି, ଏକା ନମ୍ବର ସବୁ ଗ୍ଲାସ୍ ରଖିଛନ୍ତି। ଏଇ ହେଉଛି ତାଙ୍କ friendship. Thank you, thank you. So ନିହାତି ଭାବରେ ଆମେ ଦେଖିଲେ କି ସମସ୍ତେ ଚେଷ୍ଟା କଲେ ବାଲାନ୍ସ କରିବା ପାଇଁ, ବଟ୍ ମାଷ୍ଟର ଜି, ଯିଏକି ନମ୍ବର ୱାନ୍ ପିଲାଙ୍କୁ ତିଆରି କରନ୍ତି, ସେଇ ମାଷ୍ଟର ଜି, ଆଣ୍ଡ ମାଷ୍ଟର ଜି ହେଉଛନ୍ତି ୱିନର, ଯିଏକି 23ଟି କପ୍କୁ ରଖିପାରିଲେ ପେନ୍ସିଲ୍ ଉପରେ। ସୋ ମୁଁ ଅନୁରୋଧ କରିବି ମୋ ଟିମ୍କୁ ଗିଫ୍ଟ ଦେବା ପାଇଁ। ୟେସ୍, ମାଷ୍ଟର ଜି ଏଠିକି ଆସନ୍ତୁ। ମାଷ୍ଟର ଜି, ଆପଣ ପାଉଛନ୍ତି ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ଆଣ୍ଡ ଆପଣ ମୋ ସହିତ କହିଦିଅନ୍ତୁ, ମୋର ବି ଅଛି ଦମ୍।
ମୋର ବି ଅଛି ଦମ।
ଦମ୍ ଯେତେବେଳେ କଥା ଉଠିଛି, ମୁଁ ଖଣ୍ଡଗିରିରେ ପାଇଲି କିଛି ନନାଙ୍କୁ।
ଏବଂ ଖଣ୍ଡଗିରି ତ ସାଧୁ ମହାରାଜଙ୍କ ପାଇଁ ବହୁତ ହି ପ୍ରସିଦ୍ଧ ଅଛି। ଆଗକୁ ମାଘ ମାସ ଆସୁଛି, ସେତେବେଳେ ମେଳା ମଧ୍ୟ ରହିବ ଏଠି। ସୋ ଏସବୁ ଭିତରେ ମୋ ପାଖରେ କିଛି ନନାମାନେ ଅଛନ୍ତି, ସେମାନେ ହୋମ ବହୁତ କରନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ହୋମ ହୁଏ, ବାହାଘର, ବ୍ରତଘର, ଯାହା ବି ହଉ ହୋମ ହୁଏ। ଆଉ ମୋର ମନେ ଅଛି, କଲେଜରେ ପଢ଼ୁଥିଲା ବେଳେ କି ସ୍କୁଲରେ ପଢ଼ୁଥିଲା ବେଳେ ସେ ହୋମରେ ଯେଉଁ ନଡ଼ିଆଟା ପୋଡ଼ା ହେଇଥାଏ, ତାକୁ ଖାଇବାର ମଜା ହିଁ କିଛି ନିଆରା ଥାଏ। ନା, ଏଠି କେହି ନଡ଼ିଆ ତ ଦେବେନି, ବଟ୍ ହୋମ କାଠ ସଜେଇବା ପାଇଁ ନନାମାନେ ଭାରି ପରିଶ୍ରମ କରନ୍ତି। ବାସ୍ ସେଇଭଳିଆ କିଛି ଗୋଟେ ଗେମ୍ ଖେଳିବି। ସୋ ନନାଙ୍କ ସହିତ ପରିଚୟ ହେଇଯିବା ଆଗେ। ନନା, ଆପଣ ନା?
ବାମଦେବ ଦାସ।
ଗୋଟେ ବଢ଼ିଆ ଶ୍ଲୋକଟେ କହିଲେ, ଛୋଟିଆଟେ।
ହରି ଓଁ ରତ୍ନି ରତ୍ନ ମଣ୍ଡପାଦି ମେଖଳେ ଶ୍ରୀ ବିଷ୍ଣୁ ଲୀଳା ଧୋଜଇ ଶଙ୍ଖେଇ କୁନ୍ଦଂ ତତ୍ର ଧବଳଂ ବପୁଷା ହି କ୍ଷୀରାର୍ଣ୍ଣବଂ ବୈକୁଣ୍ଠେ।
ମୋ ନାଁ ଦୁଶାସନ ମହାପାତ୍ର।
ଦୁଶାସନ।
ମହାପାତ୍ର।
ଏ ଦାଢ଼ିକୁ କେତେ ବର୍ଷ ହେଲା?
ହେଇଯିବ ପ୍ରାୟ 15 ବର୍ଷ ପ୍ରାୟ।
ଦାଢ଼ିକୁ ବୟସ 15 ହେଲାଣି, ତେଣୁ ନନାଙ୍କ ବୟସ ପଚାରିବାନି। ଆପଣ ଗୋଟେ କିଛି ଗୋଟେ ଶ୍ଲୋକ ଗୋଟେ ମନେ ପକେଇଲେ, ଛୋଟିଆଟେ।
ଓମ୍ ଶାନ୍ତାକାରಂ ଭୁଜଙ୍ଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗୀ ବିଦ୍ୟାନଗମ୍ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ।
ତେବେ ନନାଙ୍କର ଯେଉଁ ହୋମ କାଠ କଥା କହୁଥିଲି, ହୋମ କାଠ ରଖିବାରେ ସେମାନଙ୍କର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥାଏ। ମୁଁ ବର୍ତ୍ତମାନ ସେ ହୋମ କାଠ ସଜେଇବା ପାଇଁ ନନାଙ୍କୁ କହିବି। ହୋମ କାଠ କେମିତିଆ? ଆରେ ଆରେ ରେ, ହୋମ କାଠ କେଉଁଠୁ ଆଣିବି ନା, ଏଇଆ ଭାବୁଥିବେ ନା? କିଛି ସମୟ ହେଲା ଆପଣ ଦେଖୁଥିଲେ କ'ଣ, ମୁଁ କିଛି ପେନସିଲ୍ ରଖିଥିଲି। ଏକ୍ଜାକ୍ଟଲି ନନାକୁ ସେୟା କରିବାକୁ ପଡ଼ିବ, ସେ ପେନସିଲ୍ ଗୁଡ଼ାକୁ ହୋମ କାଠ ଭଳିଆ ସଜେଇବାକୁ ପଡ଼ିବ। ବଟ୍ ଇୟା କି ସେଇଟାକୁ ସଜେଇବାକୁ ପଡ଼ିବ ତାଙ୍କ ହାତରି ଉପରେ। ହାତକୁ ରଖିବେ ଏମିତି ଏବଂ ତାରି ଉପରେ ସେ ସଜେଇବେ। ଠିକ୍ ଅଛି ନନା, ରେଡ଼ି?
ରେଡ଼ି।
ଆପଣ ଦମ୍ ଦେଖେଇ ପାରିବେ?
ଦମ୍ ଦେଖେଇ ପାରିବା।
ୟେସ୍, ନନା ଦେଖେଇ ପାରିବେ ଦମ୍। ସୋ ନନା, ପେନସିଲ୍ ଏଇଠି ଅଛି, ଆପଣ ନେବେ ଏବଂ ଆପଣ ଗୋଟେ ଗୋଟେ କରିକି ସଜେଇବେ ହୋମ କାଠ ଭଳି। ଯିଏ ବି ଏଇ ଗେମ୍ରେ ଅଧିକା ପେନସିଲ୍ ୟୁଜ୍ କରିପାରିବେ, ଅଧିକା ପେନସିଲ୍କୁ ସଜେଇ ପାରିବେ, ସିଏ ହେବେ ୱିନର ଏବଂ ସିଏ ହେବେ ଦମଦାର, ଯିଏ ପାଇବେ ମିନାଜି ମୁଖବାସ ପ୍ରେଜେଣ୍ଟ କାହାର କେତେ ଦମ ତରଫରୁ ଗୋଟେ ବୋବାଲିଆ ଚୋଖା ଏକଦମ ଝକାସ ଗିଫ୍ଟ।
ଯେବେ ଇଶ୍କ ହାତ
ଆପଣ ଆଜି ପର୍ଯ୍ୟନ୍ତ କେତେ ହୋମ କରିଥିବେ କହିଲେ?
ଅନେକ ହୋମ।
ଅନେକ ହୋମ, ମାନେ କାଉଣ୍ଟ ନମ୍ବର୍ସ ମନେ ଅଛି?
ସେମିତି ନମ୍ବର କହିହେବନି। ବିବାହର, ବ୍ରତଘର, ଘର ପ୍ରତିଷ୍ଠା, କେତେ କ'ଣ ହେଇଛି, ସଂକ୍ରାନ୍ତି ହୋମ, ପ୍ରତ୍ୟେକ ତ ହୋମ କରାହେଉଛି, ତେଣୁ ସେଇଟା ଗଣତି କ'ଣ ଆମେ କରିପାରିବୁ?
ଆଚ୍ଛା।
ଲକ୍ଷେ ଚେହେରା ଅଛି।
ଖୁବ୍ ସୁନ୍ଦର ଭାବେ ସେ ପେନସିଲ୍ ଉପରେ ପେନସିଲ୍, ପେନସିଲ୍ ଉପରେ ପେନସିଲ୍ ରଖି ସଜେଇ ପାରୁଛନ୍ତି। ହାତର ବାଲାନ୍ସ ବି ବହୁତ ବଢ଼ିଆ ଅଛି।
ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। इश्क है, इश्क है तू ही तू, इश्क है तू ही तू। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू।
ଓ ହୋ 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 ହୋ। ସୋ ନିହାତି ଭାବରେ ସେ ବହୁତ ସୁନ୍ଦର ଭାବେ ଖେଳୁଥିଲେ ଏବଂ ବହୁତ ସୁନ୍ଦର ଭାବେ ସେ ପେନସିଲକୁ ୟୁଜ୍ କରିପାରିଲେ। ଓ ହୋ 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 ହୋ, ତଥାପି ଖୁବ୍ ସୁନ୍ଦର ବାଲାନ୍ସ କରିଥିଲେ ଆଉ ଅଳ୍ପ କିଛି ପେନସିଲ୍ ୟୁଜ୍ କରିଥିଲେ, ଯେମିତିକି ସେ 7ଟି ପେନସିଲ୍ ୟୁଜ୍ କରିପାରିଥିଲେ। ଆଉ ଜଣେ ନନା ଅଛନ୍ତି, ପାନ ଖାଇକି ଏକଦମ ସେ ଦାନ୍ତ ଫାନ୍ତ ଲାଲ କରିଛନ୍ତି। ସୋ ପାନୁଆ ନନା, ଆପଣ ନାଁ କ'ଣ?
ପ୍ରତାପ ଚନ୍ଦ୍ର ପଣ୍ଡା।
ପ୍ରତାପ ବାବୁ। ସୋ ଗୋଟେ ବଢ଼ିଆ ରୋମାଣ୍ଟିକ୍ ଗୀତ ଗାଇଲେ।
ମତେ ସେମିତି ରୋମାଣ୍ଟିକ, ମୁଁ କ'ଣ ରୋମାଣ୍ଟିକ ଗୀତ ଗାଇବି?
ହଁ, ଘରେ ଆପଣ ଗୁଣଗୁଣାନ୍ତି ତ? ଆପଣ ତ ପ୍ରେମ କରିଛନ୍ତି, ବାହା ହେଇଛନ୍ତି ନା?
ମୁଁ ପ୍ରେମ କରିଛି କେମିତି ହେଲା? ମୁଁ ତ ଆରେଞ୍ଜ ମ୍ୟାରେଜ ନ ଦେଇକି ପୁଣି ପ୍ରେମ
ହଁ, ସେ ଆରେଞ୍ଜ କରିକି ତାପରେ ଲଭ୍ କରିଛନ୍ତି ନା?
ନା।
ମାନେ ଯାହା ବାହା ହେଇଛନ୍ତି ତାକୁ ଭଲ ପାଉନାହାନ୍ତି?
ଭଲ ପାଇବି ଯେତିକି।
ଭାଉଜ, ସେ ଆପଣଙ୍କୁ ଭଲ ପାଉନାହାନ୍ତି, ଘରେ ଆଜିଠାରୁ ଖାଇବା ବନ୍ଦ ତାଙ୍କର।
ଯେତିକି ଭଲ ପାଇବା କଥା ପାଇବି, ଅଧିକା ନୁହଁ।
ଆଚ୍ଛା, ଯେତିକି ଭଲ ପାଇଛନ୍ତି ତାଙ୍କ ପାଇଁ ଗୋଟେ ରୋମାଣ୍ଟିକ ଗୀତ।
ରୋମାଣ୍ଟିକ ଗୀତ ମୁଁ ପରେ କ'ଣ ଗାଇବି, କୋଉ ଗୀତ? ମୁଁ ଭାଇ ଗୀତ ଫୀତ କିଛି ମତେ ଜଣା ନାହିଁ, ମତେ ହେରା।
ମାନେ ଆପଣ ଭାଉଜକୁ ଭଲ ପାଉନାହାନ୍ତି ତାହେଲେ?
ଭାଉଜକୁ କେତେ ଜୋର ଭଲ ପାଇବି?
ଜୋରରେ ଭଲ ପାଆନ୍ତି ମାନେ?
ଯେତିକି ପାଇବା କଥା ଭାବୁଛି।
ଯେତିକି ପାଉଛନ୍ତି ସେଥିପାଇଁ ଗୋଟେ ରୋମାଣ୍ଟିକ ଗୀତ ବା।
କୋଠ ଭୋଗ ଖିଆ ମଚକା ଆଖିଆ ଅଡ଼ ଭାଗିଲା ନାହିଁ,
ନନା କ'ଣ ଭୁଲ ଭୁଲ ଶବ୍ଦ ଉଚ୍ଚାରଣ କରୁଛନ୍ତି। ଏକ ତ ଏକ କହିଲି ରୋମାଣ୍ଟିକ ଗୀତ ଗାଇବା ପାଇଁ, ସେ ଗାଇଲେ ଭଜନ। ତଥାପି ଭଜନ ଗାଇକି ବି ସେ ଠାକୁରଙ୍କର ଭୁଲ ଗାଇଲେ, ମାନେ ଶ୍ଲୋକ କହିଲା ବେଳେ ବୋଧେ ଭୁଲ କରିଥିବେ ବୋଧେ ନା।
ଦେଖି ତ ଲୁଙ୍ଗି ବାଲାଟା, ମୁଁ ମାରିନେଲି ଚାନ୍ସ, ଷ୍ଟାର୍ଟ ହେଲା ନୂଆ କାହାଣୀ।
କିଏ ହବ ଆମ ହିରୋଇନ ଭଳି ସୁନ୍ଦରୀ ଭିତରୁ ତତେ ବାଛିଲି, ତୋର ପ୍ରେମରେ ଓ ଡାର୍ଲିଂ ଫସିଗଲି ବାବା ଦିଲ ଡୁବା।
ତୋର ପ୍ରେମରେ ଓ ଡାର୍ଲିଂ ପଟିଗଲି ବାବା ଦିଲ ଡୁବା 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 ଡୁବା।
ଓହୋ ହୋ, ବହୁତ ସୁନ୍ଦର ଭାବେ ଖେଳୁଥିଲେ, ବଟ୍ ମାନେ 15 ପର୍ଯ୍ୟନ୍ତ ଯାଇପାରିଲେନି ବୋଲି ଅନ୍ୟ ନନାମାନେ କମେଣ୍ଟ ମାରୁଛନ୍ତି। ଆଣ୍ଡ ଦେଖିବା ସେ କି ତାଙ୍କ ଦମ୍ ଦେଖେଇ ପାରିଲେନି। ଆମେ ଦେଖିଛନ୍ତି ଯାହାକି 24 ପର୍ଯ୍ୟନ୍ତ ରଖିପାରିଛନ୍ତି। ସୋ ଦେଖିବା ନେକ୍ସଟ ଆମ ସହିତ କିଏ ଖେଳିବେ ଏବଂ କିଏ ତାଙ୍କ ଦମ୍ ଦେଖେଇ ପାରିବେ। କ'ଣ ନା ଆପଣଙ୍କର?
କିଷାନ ପୋଲାଇ।
କିଷାନ, କୋଉଠୁ ଆସିଛନ୍ତି?
ଆଜ୍ଞା। ଭୁବନେଶ୍ୱର।
ଭୁବନେଶ୍ୱରରୁ। ଓକେ, ସୋ କଲେଜ ଟାଇପ୍ ପକେଇକି କୁଆଡ଼େ ବୁଲୁଛନ୍ତି ଖଣ୍ଡଗିରିରେ?
ଏବେ ଆଜି ଡ୍ୟୁଟି ଟିକେ ଥିଲା ଖଣ୍ଡଗିରି।
ଆଚ୍ଛା, ଖଣ୍ଡଗିରିରେ ଡ୍ୟୁଟି କରୁଛନ୍ତି।
ହଁ।
ଡ୍ୟୁଟି କ'ଣ, ମାନେ ଗର୍ଲଫ୍ରେଣ୍ଡ ସହିତ ନା ଏକୁଟିଆ?
ନ୍ୟୁମେରିକ ଅଫିସରେ ମୋର UPS maintenance କାମ।
ଖଣ୍ଡଗିରିରେ UPS maintenance କ'ଣ ହେଉଛି?
Post office.
ଆଚ୍ଛା, ଖଣ୍ଡଗିରି ପୋଷ୍ଟ ଅଫିସ। ହଁ, ପୋଷ୍ଟ ଅଫିସ ଜାଗାରେ ଆସି ଖଣ୍ଡଗିରି ସେ ପାହାଡ଼ ଉପରେ ଖେଳ ଶହେ ଶହେରେ କରୁଛନ୍ତି। ହଁ, ଏକଲା ଆସିଛନ୍ତି ନା ଗର୍ଲଫ୍ରେଣ୍ଡକୁ ନେଇକି ଆସିଛନ୍ତି?
ନା, ଏକଲା, ଫ୍ରେଣ୍ଡ ଅଛି ସାଥିରେ।
ମାନେ ଆପଣ ବୟ ଉପରେ ଇଣ୍ଟରେଷ୍ଟ ହୁଅନ୍ତି?
ଫ୍ରେଣ୍ଡ ଅଛି।
ଓକେ, ଠିକ୍ ଅଛି। ସୋ ଆପଣ ଆପଣଙ୍କ ଦମ ଦେଖେଇ ପାରିବେ?
ଠିକ୍, ଦେଖେଇ ପାରିବି।
ଚାଲନ୍ତୁ, ଆରମ୍ଭ ହେଇଯାଆନ୍ତୁ। 2 2 3 3 ନୁହେଁ, 3 ହବନି।
ଏଇ ହାଇଲୋ ମୋର ବେବି ଡଲ୍, ଆଖିରେ ଦେଲୁ ମିସ୍ କଲ୍।
ଇଏ ମାତ୍ର 4ରେ ହେଇଗଲେ ଫେଲ୍। ସୋ ଏବେ ଉଲ୍ଟା କରିଦେବା। ଆପଣ ଧରନ୍ତୁ ଏଇଟା ଆଣ୍ଡ ଆପଣ ଦେଖନ୍ତୁ, ଦି ଜଣ ଫ୍ରେଣ୍ଡ ଆସିଛନ୍ତି। ସୋ ଆପଣଙ୍କ ନାଁ କ'ଣ?
ବନବିହାରୀ ସାବତ।
ବନବିହାରୀ। ଓକେ, ବନବିହାରୀ, ବଣ ଭିତରେ କ'ଣ ଖୋଜୁଛ?
ନାଇଁ, ବୁଲିବା ପାଇଁ ଆସିଥିଲି।
ବୁଲିବା ପାଇଁ ଆସିଥିଲ? ଏକଲା ନା ଆଉ କାହାକୁ ନେଇକି?
ନାଇଁ, ସାଙ୍ଗ ଦୁଇ ଜଣ ମିଶିକି।
ଆଚ୍ଛା, ସାଙ୍ଗ ଦି ଜଣ ମିଶିକି। ତମ ଗର୍ଲଫ୍ରେଣ୍ଡ ନା କ'ଣ?
ନାଇଁ, ଗର୍ଲଫ୍ରେଣ୍ଡ ନାହାନ୍ତି।
ଆଚ୍ଛା, ଗର୍ଲଫ୍ରେଣ୍ଡ ନାହାନ୍ତି। ଯୋଉ ତମ ପଡ଼ିଶା ଘର ଭାଉଜକୁ ତମେ ଦେଖ, ସେ କିଏ?
ସବୁ ଭାଇଙ୍କ ଭାଉଜ।
ଆଚ୍ଛା, ଭାଇଙ୍କ ଭାଉଜ, ତମର କେହି ନୁହଁ ତ?
ମୋର କେହି ନୁହଁ, ମୋର ଭାଉଜ ବି।
ଆଚ୍ଛା, ତେବେ ବନବିହାରୀ, ତମେ ବରେ ଗୋଟେ ବୋବାଲିଆ ରୋମାଣ୍ଟିକ ଗୀତ ଗାଇଲ।
हमको हमी से चुरा लो, दिल में कहीं तुम छुपा लो, हम अकेले हो ना जाए, दूर तुमसे हो ना जाए, पास आओ गले से लगा लो। Thank you.
କିଏ ୟାଙ୍କୁ ଚୋରେଇବ? ଯିଏ ମାନେ କୁଆଡ଼େ ଯିବା କଥା କୁଆଡ଼େ ଆସି କୋଉଠି କ'ଣ କରୁଛନ୍ତି ସେଟା ତ ଦେଖିପାରୁଛନ୍ତି। ଓକେ, ଆପଣ ପେନସିଲ୍ ଧରନ୍ତୁ and ଆପଣ ହାତ ଉପରେ ହୋମ କାଠି ସଜାନ୍ତୁ। କେତେ ଥର ହୋମରେ ଆପଣ ବସିଛନ୍ତି ତ?
ହଁ।
ହଁ, ଚାଲନ୍ତୁ, ଆରମ୍ଭ ହେଇଯାଆନ୍ତୁ।
ସାତରଙ୍ଗୀ ଫଗୁ ନେଇ ଆସିଲୁ ତୁ ମୋ ପାଇଁ ପ୍ରିୟାରେ, ମହକେ ମୋ ରାତି ଦିନ ତୋ ପ୍ରେମର ଭିଜା
8ରୁ ଅଧିକା ଯାଇ ହିଁ ପାରିଲେନି। Thank you. So ସମସ୍ତେ ଦେଖେଇଲେ ଦମ ଏବଂ ସମସ୍ତଙ୍କ ଭିତରୁ ନମ୍ବର 1 ହେଲେ ଆମ ନନା, ଆଣ୍ଡ ଯିଏକି ବହୁତ ହୋମ କରିଛନ୍ତି, ତେଣୁକରି ସେ ଆରାମସେ ସଜେଇ ପାରିଲେ ତାଙ୍କ ହାତ ଉପରେ 24ଟି ପେନସିଲକୁ ହୋମ କାଠ ଭଳି। ତେଣୁ ତାଙ୍କୁ ମିଳୁଛି ମିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଆଟ୍ରାକ୍ଟିଭ ଗିଫ୍ଟ। ଆଣ୍ଡ ତାଳି ହେଇଯାଉ ନନାଙ୍କ ପାଇଁ।
ଜୟ ଜଗନ୍ନାଥ।
ଦମ ଯିଏ ଦେଖାନ୍ତି ତାଙ୍କର ବୟସ ତାରତମ୍ୟ ରଖେନି। ତେବେ ଦୋସ୍ତ, ଆଜି ପାଇଁ କେପିକୁ ଏଇଠୁ ବିଦାୟ ଦିଅନ୍ତୁ। ପୁଣି ନେକ୍ସଟ ଟାଇମ୍ ନେକ୍ସଟ ଏପିସୋଡରେ ମୁଁ ପହଞ୍ଚିବି ଆପଣଙ୍କ ପାଖରେ। ଯଦି ଚାହୁଁଛନ୍ତି ଆପଣ ଆପଣଙ୍କ ଗାଁକୁ, ଆପଣଙ୍କ ଅଞ୍ଚଳରୁ ଆପଣଙ୍କ ସହରକୁ ମୋତେ ଡାକିବା ପାଇଁ, ତାହେଲେ ଗୋଟେ କାମ କରନ୍ତୁ, ବାସ୍ ଆମ ଫେସବୁକ୍ ପେଜ୍ରେ ଆପଣ ମେସେଜ କରନ୍ତୁ। ଆମ ଫେସବୁକ୍ ପେଜ୍ ହେଉଛି facebook.com/tarangmusic ଏବଂ ମୋତେ ମେଲ୍ ମଧ୍ୟ କରିପାରିବେ। ମେଲ୍ କରିବା ପାଇଁ ଆମ ମେଲ୍ ଆଇଡି ହେଉଛି tarangmusic.mail@gmail.com। ଆଜି ପାଇଁ କେପିକୁ ବିଦାୟ ଦିଅନ୍ତୁ। ରହିଲି, ନେକ୍ସଟ ଟାଇମ୍ ନେକ୍ସଟ ଏପିସୋଡରେ ପୁଣି ଦେଖା ହେବ ଆପଣଙ୍କ ସାଥିରେ। ସେତେ ପର୍ଯ୍ୟନ୍ତ ଏକଦମ ସେ ବିନ୍ଦାସ ରୁହନ୍ତୁ। Bye, take care, love you, love you all.